ନବମ ଓ ଦଶମ ଶ୍ରେଣୀ ପିଲାମାନେ, ତୁମର ଆଧୁନିକ ଭାରତୀୟ ଭାଷା ବା MIL ଓଡ଼ିଆର ଆଜି ଆମେ କିଛି ବହୁ ବିକଳ୍ପ ପ୍ରଶ୍ନ ବା MCQ ପ୍ରଶ୍ନକୁ ଆଲୋଚନା କରିବା। ଠିକ୍ ଅଛି? ତ ଦେଖ, ତୁମର ପ୍ରଥମ ପାଠ ଯେଉଁ ରହିଛି ବନ୍ଦେ ଉତ୍କଳ ଜନନୀ, ତ ସେହି ପଦ୍ୟଟିର ଆଜି ଆମେ MCQ ପ୍ରଶ୍ନ ସବୁ ଆଲୋଚନା କରିବା। ତ ଏହା କେବଳ ତୁମର IA 1 exam ନୁହଁ, ତୁମର IA ସହିତ ତୁମର ଆଗକୁ ହେବାକୁ ଥିବା ହାଫ୍ ଇୟର୍ଲି, ତୁମର ଅର୍ଦ୍ଧବାର୍ଷିକ ଏବଂ ଆନୁଆଲ୍ ଏକ୍ଜାମ୍ ବା ତୁମର ବାର୍ଷିକ, ତା ସହିତ ଦଶମର ବୋର୍ଡ଼ ପରୀକ୍ଷା ପାଇଁ ମଧ୍ୟ ଏହି ପ୍ରଶ୍ନ ସବୁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ତ ଦେଖ, ପ୍ରଥମ ପ୍ରଶ୍ନ ରହିଛି, ଦେଖ, ଉତ୍କଳ ଜନନୀଙ୍କୁ ଚାରୁଭାଷମୟୀ କହି କବି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ତ କାହାର? ଏହାର ଉତ୍ତର ହୋଇଯିବ ଓଡ଼ିଆ ଭାଷାର। ଠିକ୍ ଅଛି? ତୁମେ ଟିକେ ପ୍ରଶ୍ନକୁ ଭଲ ଭାବରେ ଦେଖିବ, କ'ଣ କୁହାଯାଇଛି ନା ଚାରୁ ଭାଷମୟୀ। ଚାରୁ କହିଲେ ସୁନ୍ଦର ଏବଂ ଭାଷମୟୀ କହିଲେ ଯାହାର ଭାଷା ସୁନ୍ଦର। ଠିକ୍ ଅଛି? ଏବଂ ତୁମକୁ ମଧ୍ୟ ମୁଁ ଏହି ପଦ୍ୟଟି ପଢ଼ାଇଛି। ଠିକ୍ ଅଛି? ବନ୍ଦେ ଉତ୍କଳ ଜନନୀ ପଦ୍ୟଟିକୁ ଉପରେ I ବଟନରେ ମୁଁ ଲିଙ୍କ୍ ଦେଇଛି, ତୁମେ ଦେଖିପାରିବ, କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ତୁମେ ଦେଖିପାରିବ। ଠିକ୍ ଅଛି? ତ ଭଲ ଭାବରେ ମୁଁ ତୁମକୁ ବୁଝାଇକି କହିଛି। ତ ଦେଖ, ଚାରୁ ଭାଷାମୟୀ କହିଲେ ଯାହାର ଭାଷା ସୁନ୍ଦର। ତ ଆମ ଉତ୍କଳ ଜନନୀଙ୍କ ଭାଷା ସୁନ୍ଦର ହେତୁ ତାହାକୁ ଚାରୁଭାଷାମୟୀ ବୋଲି କୁହାଯାଇଛି। ଦେନ୍ ଦେଖ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଧୌତ କହିଲେ ଧୋଇଦିଏ। ଠିକ୍ ଅଛି? ତ ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇଦିଏ? ଏହାର ଉତ୍ତର ହୋଇଯିବ ସମୁଦ୍ର। ଠିକ୍ ଅଛି? ନେକ୍ସଟ, ଉତ୍କଳ ନଦୀକୂଳର ସମୀରଣ କିପରି? ତ ଉତ୍କଳ ନଦୀର ସମୀରଣ ଜଳକଣାଯୁକ୍ତ ଭଳି। ନେକ୍ସଟ, 4 ନମ୍ବର ଦେଖ, ଉତ୍କଳର ବନଭୂମି କିପରି? ତ ଏହାର ଉତ୍ତର ହୋଇଯିବ ତୁମର ଅପସନ୍ ଖ, ଘଞ୍ଚ। ଠିକ୍ ଅଛି? ଏବଂ ଦେଖ, ଏଠି ଗୋଟିଏ ମୁଁ ତୁମକୁ ଟିପ୍ସ ଦେବି। କ'ଣ? ତୁମେ MCQ ପ୍ରଶ୍ନକୁ ପଢ଼ିବା ବେଳେ ବା ତୁମେ ମନେ ରଖିବା ବେଳେ ତୁମେ କ'ଣ କରିବ ନା ଏହି ପ୍ରଶ୍ନକୁ ଟୁ ସାଇଡ଼୍ରେ ପଢ଼ିବ। ଠିକ୍ ଅଛି? ଦେଖ କେମିତି ପଢ଼ିବ। ପ୍ରଥମେ ପଢ଼ିବ ଯେ ତୁମର ଉତ୍କଳର ବନଭୂମି କିପରି। ଠିକ୍ ଅଛି? ଏଇଟା ଗୋଟିଏ ପ୍ରକାର ପ୍ରଶ୍ନ ହେଲା। ଏବଂ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ କ'ଣ ହେଇପାରିବ ନା କାହାର ବନଭୂମି ଘଞ୍ଚ? ଏଇଭଳି ମଧ୍ୟ ତୁମେ ଆଉ ଗୋଟିଏ ପ୍ରଶ୍ନ କରିପାରିବ। ଠିକ୍ ଅଛି? ତ ଏଇଭଳି ଭାବରେ ତୁମେ MCQ ପ୍ରଶ୍ନକୁ ଟୁ ସାଇଡ଼୍ରେ ପଢ଼ୁଥିବ। ଠିକ୍ ଅଛି? ତ ଉତ୍କଳର ବନଭୂମି କିପରି? ଘଞ୍ଚ। ଆଉ ଗୋଟିଏ ପ୍ରଶ୍ନ କ'ଣ ହେଲା ନା କାହାର ବନଭୂମି ଘଞ୍ଚ? ତ ଏହାର ଉତ୍ତର ହେଇଯିବ ଉତ୍କଳର। ଠିକ୍ ଅଛି? ଏଇଭଳି ତୁମେ MCQ ପ୍ରଶ୍ନକୁ ପଢ଼ିପାରିବ। ତ ଦେଖ, 5 ନମ୍ବର, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି? ତ କ'ଣ ହେଇଯିବ ଏହାର ଉତ୍ତର ନା ଅପସନ୍ ଘ, ନୀଳ ପର୍ବତମାଳା। ଠିକ୍ ଅଛି? ନେକ୍ସଟ, ଉତ୍କଳର ଶସ୍ୟ କ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଏହାର ଉତ୍ତର ମଧ୍ୟ ସହଜ, ତୁମେ ଜାଣିଥିବ, ଶାଳିଧାନ। ଠିକ୍ ଅଛି? ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି? କେଉଁମାନଙ୍କର ନା ଯୋଗୀ ଋଷିଙ୍କର। ଠିକ୍ ଅଛି? ଯୋଗୀ ଋଷିଗଣ ଉଟଜ ପବିତ୍ରା, ଆମେ ମଧ୍ୟ ପଢ଼ିଛନ୍ତି କବିତାରେ। ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? ତ ଉତ୍କଳ ପ୍ରଦେଶ ପୁଣ୍ୟତୀର୍ଥ ସମୂହରେ ପରିପୂର୍ଣ୍ଣ। 9 ନମ୍ବର ଦେଖ, କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ? କେଉଁମାନଙ୍କ ଯୋଗୁଁ ନା ଉତ୍ତର ହୋଇଯିବ ତୁମର ଶ୍ରେଷ୍ଠ ବୀର। ଦେଖ, 10 ନମ୍ବର, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହେଉଛି? ତ ଏହାର ଉତ୍ତର ହୋଇଯିବ ତୁମର ଅପସନ୍ ଘ, ଶତ୍ରୁମାନଙ୍କ ରକ୍ତ। ତାପରେ ଦେଖ, 11 ନମ୍ବର, ବିଶ୍ୱର ବିଦ୍ୱାନଗଣ କାହାକୁ ସ୍ନେହ କରନ୍ତି? ତ ବିଶ୍ୱର ବିଦ୍ୱାନଗଣ ଉତ୍କଳ ଜନନୀଙ୍କୁ ସ୍ନେହ କରନ୍ତି। ଠିକ୍ ଅଛି? ନେକ୍ସଟ ଦେଖ, ମୁଁ ଯେମିତି କହିଲି ତୁମେ ଟୁ ସାଇଡ଼୍ରୁ ମଧ୍ୟ ପଢ଼ିବ। ଠିକ୍ ଅଛି? MCQକୁ ଦେଖ, କେଉଁ ସୁନନ୍ଦନମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା? ତ ଏହାର ଉତ୍ତର ହୋଇଯିବ ଅପସନ୍ ଖ, ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା। 13 ନମ୍ବର ଦେଖ, ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ? ଏହାର ଉତ୍ତର ହୋଇଯିବ ଉତ୍କଳ ଜନନୀଙ୍କର। 14 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? ତ ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଦେଶାତ୍ମବୋଧ ଭାବନା ପ୍ରକାଶ ପାଇଛି। ନେକ୍ସଟ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବେ ପରିଚିତ? ତ ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ରୂପରେ ପରିଚିତ। ଠିକ୍ ଅଛି? ତ ଏଇଭଳି ଭାବରେ ତୁମର ଟପ୍ 15 MCQକୁ ଆମେ ଆଲୋଚନା କଲେ। ଠିକ୍ ଅଛି? ପୁଣି ତୁମର ପାର୍ଟ 2 ଭିଡ଼ିଓ କାଲିକି ଆସିବ। ଠିକ୍ ଅଛି? ଚ୍ୟାନେଲରେ ଠିକ୍ 7 PMରେ। ତ ତୁମେ ଚ୍ୟାନେଲକୁ ଭିଜିଟ୍ କରିକି ଏହି ଭିଡ଼ିଓଟିକୁ ଦେଖିପାରିବ। ଠିକ୍ ଅଛି? ପାର୍ଟ 2 ଭିଡ଼ିଓରେ ଆମେ ଆହୁରି ଅଧିକ ପ୍ରଶ୍ନ ଆଲୋଚନା କରିବା। ଏବଂ ତୁମକୁ ଯଦି ଆଉ କିଛି ସବଜେକ୍ଟର ଯଦି ଏମିତି ପ୍ରଶ୍ନପତ୍ର ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ। ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ସରଳାର୍ଥ ସହିତ ଦୀର୍ଘୋତ୍ତରମୂଳକ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି? ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ତା ସହିତ ଆନୁଆଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ତ thank you all.